ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଦେଢଶହ ବର୍ଷ ପରେ ଗୁଡ଼ିରୁ ମନ୍ଦିରକୁ ଗଲେ ପ୍ରଭୁ ଜଗନ୍ନାଥ। ସୁନ୍ଦରଗଡ଼ ଜିଲା ବଡ଼ଗାଁ ବ୍ଲକ ଅନ୍ତର୍ଗତ ସାଲେପାଲି ଗ୍ରାମରେ ଥିବା ଇଂରେଜ ଅମଳର ଜଗନ୍ନାଥ ଗୁଡ଼ିରେ ପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରାୟ 150 ବର୍ଷ ପୂଜା ପାଇଲା ପରେ ଶୁକ୍ରବାର ଦାରୁବ୍ରହ୍ମଙ୍କ ନବନିର୍ମିତ ମନ୍ଦିରରେ ଆସୀନ କରାଯାଇଛି। ଗାଙ୍ଗପୁରଗଡ଼ର ତତ୍କାଳୀନ ରାଜା ସ୍ୱର୍ଗତ ଉଦିତ ପ୍ରତାପ ସିଂହଦେଓଙ୍କ ସମୟରେ ଗାଁର ଗୌନ୍ତିଆ ଅର୍ଜୁନ ଶାହ ଗ୍ରାମବାସୀଙ୍କ ସହଯୋଗରେ ଗୁଡ଼ି ନିର୍ମାଣ କରିଥିଲେ। ରାଜା ଗୁଡ଼ିରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି ପ୍ରଦାନ କରିଥିଲେ। ସେତେବେଳେ ପୂଜକ ଥିଲେ ସ୍ୱର୍ଗତ ମଧୁସୂଦନ ଶର୍ମା। ସେହି ସମୟରୁ ଗାଁରେ ରଥଯାତ୍ରା ହୋଇଆସୁଛି। ଦୀର୍ଘ ବର୍ଷ ଗୁଡ଼ିରେ ପୂଜା ପାଉଥିବା ପ୍ରତିମାକୁ ମନ୍ଦିରରେ ପୂଜା କରିବା ପାଇଁ ସଂସ୍କୃତି ସମ୍ପନ୍ନ ଗ୍ରାମବାସୀଙ୍କ ପ୍ରଚେଷ୍ଟା ସଫଳ ହୋଇଛି। ଗତ 22 ତାରିଖ ଦିନ ଅଙ୍କୁର ରୋପଣ, 24 ତାରିଖ ରତ୍ନମୋଦ ଓ 26 ତାରିଖ ପ୍ରତିମା ମନ୍ଦିରରେ ପ୍ରବେଶ କରାଯାଇଛି। ପୂଜକ ଗୋକୁଳ ଚନ୍ଦ୍ର ମାଝୀ ପୂଜା ଯଜ୍ଞକର୍ମ କରିଥିଲା ବେଳେ ଆୟୋଜକ କମିଟିର ସଭାପତି ଦେବେନ୍ଦ୍ର କୁମାର ସାହୁ, ସମ୍ପାଦକ ଏକଲବ୍ୟ ସାହୁଙ୍କ ସହିତ ଯୁବକମାନେ ବିଭିନ୍ନ କାର୍ଯ୍ୟ ତୁଲାଇଛନ୍ତି।
ମୋର୍ ନାଁ ହଉଛେ ଏକଲବ୍ୟ ସାହୁ। ମୁଇଁ ସାଲେପାଲି ଗ୍ରାମବାସୀ। ଆମର ସାଲେପାଲିର ମନ୍ଦିର ବିଷୟରେ ମୁଇଁ କିଛି କହୁଛେଁ। ଆମର୍ ମନ୍ଦିରଟା 150 ବର୍ଷ ପୂର୍ବରୁ ତିଆରି ହେଇଥିଲା। ସେତେବେଳେ ରାଜା ଆମର ଇନକେ ମହାପୁରୁ ଦେଇଥିଲେ ଆଉ ସେ ମହାପୁରୁକେ ପୂଜା ହଉଥିଲା। ଆମେ ବି ଆଉ କିଛି ଶୁଣିଛୁ, ଯେନ୍ଟାକି ଇନର୍ ମହାପୁରୁକେ ନେଇଯାଇଥିଲେ, ସବଡେଗାକେ ନେଇଗଲେ, ଫେର୍ ରାଜାକେ କହିଲେ ବେଲେ ଫେର୍ ରାଜା ଆଉ ସାରେ ମହାପୁରୁ ଆମର୍ ଗାଁରେ ଦେଇଛନ୍। ଆଉ ଏଇ ଆମେ 2001ରୁ ଇ ମନ୍ଦିରଟା ନିର୍ମାଣ କରିବାର ଲାଗି ଗଲୁ ଆଉ ଏଇଟା 2021ରେ ତାକେ ପୂର୍ଣ୍ଣାଙ୍ଗ କରିକିରି ଏଛେନ୍ ଆମେ ଏଇଟା ପ୍ରତିଷ୍ଠା 24/3/2021ରୁ 26/3/2021 ଭିତରେ ଆମେ ପ୍ରତିଷ୍ଠା ଉତ୍ସବ ପାଳନ କରୁଛୁ।
ମୋର ନାଁ ହେଉଛି ପୁରୁଷୋତ୍ତମ ସାହୁ, ଗ୍ରାମ ହେଲା ସାଲେପାଲି। ଆମର ଏଇ 150 ବର୍ଷ ପୂର୍ବେ ଏଇ ସାଲେପାଲି ଗ୍ରାମରେ ଜଗନ୍ନାଥ ମହାପ୍ରଭୁ ତିନି ମୂର୍ତ୍ତିଙ୍କର ଗୋଟିଏ ଗୁଡ଼ି ଥିଲା, ଘର ହିସାବରେ ଥିଲା। ତାକୁ ଆମର ଚେଷ୍ଟାରେ ଆର୍ଥିକ ସହାୟତା ଏବଂ ଗ୍ରାମବାସୀଙ୍କର ସହାୟତା ନେଇକରି ଆମେ ଗୋଟିଏ ମନ୍ଦିର ତିଆରି କରିଛୁ। ତାରି ପ୍ରତିଷ୍ଠା ଏଇ 24 ତାରିଖରୁ ଆରମ୍ଭ ହୋଇଛି। 26 ତାରିଖ ଦିନ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ମନ୍ଦିର ଭିତରକୁ ପ୍ରବେଶ କରିବେ। ଏଇଟା ଆମର ସେଇ ସମୟରେ ଯେଉଁ ଆମର ମନ୍ଦିର ପୂର୍ବରୁ ଆମର ସେଇ ସମୟରେ ଗୌନ୍ତିଆ ଥିଲେ ଅର୍ଜୁନ ଶାହ, ଆଉ ଗ୍ରାମବାସୀଙ୍କର ଅନୁଦାନ ଏବଂ ଆମର ଏଇ ଗ୍ରାମର ଜମି ମଧ୍ୟ ଜଗନ୍ନାଥ ମନ୍ଦିରକୁ ଦିଆଯାଇଛି। ସେଇ ଜମିରେ ଆମର ଜଗନ୍ନାଥ ମହାପ୍ରଭୁଙ୍କର ସେବକ, ସେବାୟତ ଏବଂ ଆମର ଯେଉଁ ପୂଜା ପଦ୍ଧତି ସବୁ ତାରି ଖର୍ଚ୍ଚରେ କରାଯାଉଛି। ଏବଂ ପ୍ରତ୍ୟେକ ବର୍ଷ ଆମର ଏଇ ଗାଁରେ ରଥଯାତ୍ରା, ମକର ଯାତ୍ରା, ରାସ ଯାତ୍ରା ପାଳିତ ହୁଏ। ଏହି ଗ୍ରାମରେ ଆମର 3 ବର୍ଷ ଧନୁଯାତ୍ରା ମଧ୍ୟ ହୋଇଥିଲା ଏବଂ ଗ୍ରାମବାସୀଙ୍କର ସମସ୍ତଙ୍କ ସହଯୋଗରେ ଆମର ଏହିସବୁ କାର୍ଯ୍ୟକ୍ରମ ସୁରୁଖୁରୁ ଭାବରେ ପରିଚାଳିତ ହୁଏ।